ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ କୋଉଠି ନା ଜାହାନିଆର ଗଙ୍ଗାଦେବୀ କତିରେ। ଭାଇ, ଏଠି କିଛି ରିଆଲିଟି ଦେଖାଯାଉଥିଲା, ଭାଇ ମୋତେ ଡାକିଲେ। ତ ରିଅଲ ମାନେ ଲୋକେସନ୍ ବିଷୟରେ ମୁଁ କିଛି ଜାଣିନି, ଏଇଟା ଜାଣିଛି ଯେ ଗଙ୍ଗାଦେବୀ ବୋଲି ଜାଣିଛି। ତ ଭାଇ କିଛି କହିବେ ସେ ବିଷୟରେ? ଗଙ୍ଗାଦେବୀ ଯେଉଁ ଏଠି ଘର ରହୁଛି ଜଙ୍ଗଲ ଭିତରେ, ଗୋଟେ ଫାଙ୍କାରେ ପୁରା ଗୋଟେ ଘର ରହୁଛି, ସେ ଘର କିଛି ରିଆଲିଟି ଦେଖାଯାଉଛି, ଭାଇ ଡାକିଲେ। ତ ଭାଇ କିଛି କହିବେ ସେ ଘର ବିଷୟରେ ଟିକେ? ଭାଇ, କ'ଣ ଟିକେ କୁହ, ସେ ଘର ଭିତରେ ରିଆଲିଟିଟା କ'ଣ ହେଉଛି ସେଇଟା ଟିକେ କୁହ। ଏଇ କିଛି ରିଆଲିଟି ବିଷୟରେ କୁହ।
ମେନ୍ କଥା କ'ଣ ନା, ଇଏ ଏଠି ଦିନରେ ବି ଡର ମାଡ଼େ। ଏଠି ଦିନରେ ବି ଲୋକ ଆସିବାକୁ ବି ଭୟ କରନ୍ତି ଏଠି ଜାଗାକୁ। ପ୍ରାୟ ବି ଏଠି ମଛୁଆର ଯେଉଁ ଯାଆନ୍ତି, ଯେଉଁ ଭଉଁରୀ ଜାଲ ପକେଇବା ପାଇଁ ଏଠିକି ସମୁଦ୍ର ପାଖକୁ, ସେମାନେ ଏଠି କହନ୍ତି ନା ଗୋଟେ ଜାଗା ଅଛି ଆଗରେ, ଗୋଟେ ଜାଗା ଅଛି, ଗୋଟେ ଘର ଅଛି, ବହୁତ ପୁରୁଣା ଘର ସିଏ। ସେଠି କ'ଣ କରନ୍ତି ନା କିଛି ସମୟ ରହିକିରି ତାପରେ ହେଉଛି ଖାଇବା ପିଇବା କରିକି ଯାଆନ୍ତି। ସେଇଠି ମାନେ ଲୋକ ଶୋଇ ଅବସ୍ଥାରେ ଅନୁଭବ କରିଛନ୍ତି ଜାଗାରେ କେମିତି ଗୋଟେ କିଛି ଭୟାନକ ଜିନିଷ ଅଛି ବୋଲିକା।
ଇଏ ରିଆଲିଟି କିଛି ସାଉଣ୍ଡ କି କିଛି ଗୋଟେ?
ହଁ, ସେମିତି ମାନେ ଇଏ କରେ ଆଉ।
ଆଉ କିଛି ମାନେ ମାଛ ଜାଳ ଫାଳ ଜଙ୍ଗଲ ଫଙ୍ଗଲ ମାଛ କାଟିବା ବେଳେ ସେଠି କିଛି ରିଆଲିଟି ଦେଖିଛନ୍ତି ଜଙ୍ଗଲ ରାତି ଟାଇମ୍ରେ କି ଦିନ ଖୋଲା ଟାଇମ୍ରେ କି ମାନେ କିଛି ରିଆଲିଟି ମାନେ ଦେଖିଛନ୍ତି, ଆଖିରେ କିଛି ଦେଖିଛନ୍ତି କି?
ସେମିତି ତ ବହୁତ ଲୋକ ବି କୁହନ୍ତି ଯେ ଆମେ ଏଠି ଆସିକିରି ଚଳିବା ଭିତରେ ଏମିତି ଦେଖିଛୁ ବି, ଏମିତି ଗୋଟେ ପରଛାଇ ଆମ ସାଥିରେ ମାନେ ଚାଲିକି ଯିବା, କି ଗୋଟେ ଏମିତି ଗୋଟେ ଅଚାନକ ଗୋଟେ ଗଛ ଭାଙ୍ଗିଯିବା, ଏମିତି ବି ବହୁତ ପ୍ରକାର ଲୋକ ବି କୁହନ୍ତି।
ଯାଉଛି, ଚାଲିକି ଯାଉଛି କିଛି ହଁ। କୁହନ୍ତି ନା?
ହଁ।
ଏଇଟା ଅସ୍ତରଙ୍ଗରୁ କେତେ ବାଟ ହବ ଭାଇ? ଅସ୍ତରଙ୍ଗ କେତେ ବାଟ, କୋଉ ଜାଗା ଏଇଟା ରହୁଛି ଟିକେ ଭାଇ ତମେ ଟିକେ?
ଅସ୍ତରଙ୍ଗରୁ ପ୍ରାୟ ଏଠି 10-15 କିଲୋମିଟର ପାଖାପାଖି ହବ।
ଅସ୍ତରଙ୍ଗ ବଜାରରୁ?
ହଁ, ଟୋଟାଲ ଆମେ ଯେଉଁ ଲୋକେସନରେ ଅଛି, ଅସ୍ତରଙ୍ଗରୁ ପୁରା 15 କିଲୋମିଟର ହବ। ଭଲ ରାସ୍ତା ଆମକୁ 8-9 କିଲୋମିଟର ଭଳିଆ ପଡ଼ିବ।
ତାପରେ
ପୁରା 7-8 କିଲୋମିଟର ରଫ୍ ରୁଟ୍। ତା ଭିତରୁ ଆସିବା ବି ବହୁତ କଷ୍ଟ।
ଆମେ ବି ଆସିଲୁ, ଦେଖିଲୁ ବହୁତ ରଫ୍ ରୋଡ ରହିଲା। କ'ଣ ଟିକେ
ଅଫ୍ କରୁଛୁ କ୍ୟାମେରା?
ଟିକେ କ'ଣ ହେଇଥିଲା?
ହଁ, କହିଦେ କଥା।
ହ୍ୟାଲୋ।
ତ ଭାଇ ଯୋଉ କଥା କହିଲେ, ତାଙ୍କର ଫୋନ୍ ଆସିଲା, ସେଠି ବିଜି ହେଇଗଲେ। ସେ କହିଲେ ଯେ ଏଠି ଘର ରହୁଛି, ଜଙ୍ଗଲ କାଠ କାଠ ଆସିଲା ବେଳେ ଦେଖିଛନ୍ତି ରିଆଲିଟି କିଛି ମାନେ ସ୍ପିଡ୍ ଟାଇପ୍ର ଦେଖିଛନ୍ତି। ଆଉ ଡେରି ନକରି ଯିବା, ସେ ଜାଗାକୁ ଯିବା, ରିଆଲିଟି କ'ଣ ରହୁଛି ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବୁ। ତ ଡେରି ନକରି ଯିବା। ଓକେ, ଚଲ। ଟିକେ ଭାଇ କିଛି ସାରିଲା।
କଥା ହେଇଗଲା।
ତ ଭାଇ ଟିକେ ଏବେ ଟିକେ ଟାଇମ୍ ଦିଅ ଆମକୁ, ଯିବା ରିଆଲିଟି ଦେଖିବା, ସେ ଯୋଉ ଘରଟା କହୁଛ ତା ରିଆଲିଟି ଦେଖିବା। ତ ଡେରି ନକରି ଏବେ ଭିତରୁ ଯିବା।
ଚାଲ ଯିବା, ଚାଲ।
ଚାଲ, ଆମ ବ୍ୟାଗ୍ ଫ୍ୟାଗ୍ ଧର, ଚାଲ ଯିବା।
ଏଠୁ ଆଉ କେତେ କେତେ ବାଟ ହବ?
ଏଠୁ କେତେ ବାଟ ହବ?
ଏଠୁ 2-3 କିଲୋମିଟର।
2-3 କିଲୋମିଟର ଚାଲିବାକୁ ପଡ଼ିବ ନା?
ଚାଲିବାକୁ ପଡ଼ିବ।
ଚାଲ।
ଏମିତି ରାସ୍ତା ଏମିତି।
ରାସ୍ତା ଏମିତି ବହୁତ ସେଫ୍ଟିରେ ସମସ୍ତେ ଆସ ଭାଇ।
ଭାଇ, ଦେଖିପାରୁଥିବେ ପୁରା ହଣ୍ଟେଡ୍ ଏଇଟା ପ୍ଲେସ୍, ଯାହା ମାନେ ଟୋଟାଲି ସୁନସାନ ସମୁଦ୍ର ମୁହାଣ।
ପୁରା ସମୁଦ୍ର ମୁହାଣ।
ବହୁତ ସୁନସାନ ଭାଇ।
ବାକି
ଜୀବଜନ୍ତୁ।
ଗଛକୁ ଆଣିନୁ ତ କ୍ୟାପଚରରେ? ଗଛ ଆଣିନୁ ତ?
ଚାଲ ଯିବା, ଚାଲ।
ହଁ ଭାଇ, ଏଠି ମାନେ ଭାଇ କହୁଛନ୍ତି ଏଠି ବାରହାର ଆକ୍ରମଣ ହେଇପାରେ, ହେଲା। ଏଇଟା ଦେଖିକି ଯିବାକୁ ପଡ଼ିବ, ଦେଖିକି ଯିବାକୁ ପଡ଼ିବ, ହେଲା। ତ ଟ୍ରଚ୍ ସବୁଆଡ଼େ ଇଏ କର।
ଚାଲ ଯିବା, ଚାଲ। ପୁରା ଭୟାନକ ହେଇଛି ନା ଗଛ ଫଛ ଟିକେ ଦେଖିକି ଚାଲ, ଜଙ୍ଗଲ ଫଙ୍ଗଲ ଗଛ ହେଇଛି, ପ୍ରାୟ ଗଛ ସୃଷ୍ଟି ହବ।
ଭାଇ, ଆମେ ଶୁଣିଥିଲୁ କି ଏ ଜାଗାରେ ଅଛି ନା ଘାସ ବୋଲି ଗୋଟେ କ'ଣ ଅଛି?
ସେଟା ମାରିଦେଲେ ମାନେ ବୁଲା ହେଇକି ଜଙ୍ଗଲରେ ବୁଲିବାକୁ ପଡେ, ସେଟା ଆସିବା ମାନେ ବାଟ ପାଉନ। ଏଇଟା ସତ କି ମିଛ ଭାଇ?
ସତ ତ, ଆମେ ତ ସେମିତି କେବେ ଅନୁଭବ କରିନୁ। ଯେଉଁମାନେ ଆମ ଗାଁରେ ଲୋକ ଅଛନ୍ତି ସବୁ କୁହନ୍ତି।
କଥାରେ ଅଛି।
ହଁ, ସବୁ ଅଛି ଏମିତି।
ଲୋକ ପ୍ରବାଦ।
ଘାସ ମାଡ଼ିଲା ମାତ୍ରେ ଜଙ୍ଗଲ ସାରା ଏମିତି ରାତି ସାରା ବୁଲୁଥିବ, କିନ୍ତୁ ବାଟ ପାଇବନି।
ଆମେ ଏଇ ବାଟରେ ଗଲେ ସେଟା ସେମିତି ଅଛି କି ଭାଇ?
ନା, ସେମିତି କିଛି ନାହିଁ।
ଭାଇ।
ସେମିତି କହିହବନି, ଜଙ୍ଗଲ ଜାଗା ନା।
ଏମିତି ହଁ, ଜଙ୍ଗଲ ଜାଗା ବି କହିହବନି।
କହିହବନି। ଆମେ ଚାଲିଛୁ ତ ଚାଲିଛୁ।
ଗଛ ଫଛ କଟା ହେଇଛି ଏଇ ଜାଗାରେ। ଜଙ୍ଗଲମୟ। ଗଛ କଟା ହେଇଛି, ଗଛ କଟା ହେଲା ପୁରା ଜଙ୍ଗଲ ହେଇଯାନ୍ତି, ଏଇ ଜାଗାଟା ପୁରା ଜଙ୍ଗଲ ରହିଗଲା।
ଏଠୁ କେତେ ବାଟ ଯିବାକୁ ପଡ଼ିବ?
ଏଇଟା କ'ଣ ଗୋଟେ କଥା ହେଇଛି? ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ ନା ଭାଇ?
ଏ ସବୁ ଏରିଆ ଗଭର୍ଣ୍ଣମେଣ୍ଟ।
ସବୁ ଗଭର୍ଣ୍ଣମେଣ୍ଟ ନା? ଏ ଜାଗାରେ ବୋଧେ ରାତିରେ କିଛି ଲୋକ ବୋଧେ ଆସନ୍ତିନି କେହି?
ନା, ରାତିରେ ଏଠି କେହି ଆସନ୍ତିନି।
କେହି ଆସନ୍ତିନି ନା?
ନା। ଲୋକ ଦିନରେ ଏଠି ଜାଗାରେ ଡରିକି ଛାନିଆ ହୁଅନ୍ତି, ରାତିରେ କିନ୍ତୁ ଆସନ୍ତିନି।
ଏଇଟା ବି ସତ କଥା। ଏଇ ଯୋଉ ପୋତା ହେଇଛି, ଏଇଟା ଦେଖିଲ ଭାଇ, କଲର ଯୋଉ ହେଇଛି, ଏଇଟା କଣ ପାଇଁ ହେଇଛି ଜାଣିଛୁ ଭାଇ? ଏଇ ଯୋଉ ଗୋଟେ ଦେଖିଲ, ଗ୍ରୀନ୍ କଲର ହେଇଛି, ଲେଖା ନମ୍ବର ବି ଗୋଟେ ହେଇଛି, ଡେଟ୍ ଗୋଟେ ପଡ଼ିଛି ବୋଧେ କି କଣ?
ଫରେଷ୍ଟ ଏରିଆ।
ହଁ।
ସେଇ ହିସାବରେ ଏଇ ସବୁ ଜାଗାକୁ ଭାଗ କରିକି ଗଛ ଚାରା ଲଗାନ୍ତି ସବୁ।
ଓହୋ।
ଆଉ ସେକ୍ସନ ନମ୍ବର ଅଛି।
ସେକ୍ସନ ନମ୍ବର ଲେଖା ହେଇଛି ଗୋଟେ।
ହଁ।
ଟ୍ୟାକ୍ସ ଲେଖା ହେଇବ, ଲେଖା ହେଇଛି।
ତାଙ୍କର ଗୋଟେ ହିସାବ ରହିବ ଆଉ ହାତରେ, ଆମେ ଏତିକି ଜାଗା ଚାଷ ଗଛ ଲାଗିଲା, ଏତିକି ଜାଗା।
ହଁ, ସେଇଟା ଗୋଟେ ରଖିଲା ଆଉ।
ଏମିତି ଗୋଟେ ନା ଆଉ ଏଇଠି ସବୁ ଅଛି।
ହଁ, ଏଇଠି ବହୁତ ତ ହେଇଛି, ମୁଁ ବହୁତ ଦେଖିଲି ଏପଟେ ଜାଗାରେ ବହୁତ ହେଇଛି। ଏଇ ଯୋଉ ଘରଟା କି ଭାଇ?
ପାଖାପାଖି ଏବେ ଆମେ
ପାଖାପାଖି ହେଇଗଲେ।
ଘର ଭାଇ ବନ୍ଦ ପଡ଼ିଛି ନା କଣ?
କେହି ନାହାନ୍ତି।
ଏଇଟା ଆକ୍ଚୁଆଲି ଭାଇ କୋଉ ଘର?
ଏଇଟା ଥିଲା ଆଗରୁ, ଏଇଟା ଆମ ଫରେଷ୍ଟ ଗୋଟେ ଅଫିସ୍ ଥିଲା।
ହଁ।
କେବେଠୁ ବନ୍ଦ ହେଲାଣି?
ଏ ବନ୍ଦ ପ୍ରାୟ 15 ବର୍ଷ ପ୍ଲସ୍, 15 ବର୍ଷ ଉପରୁ ବନ୍ଦ ହେଲାଣି।
ଆକ୍ଟିଭିଟି ଦେଖିବାରୁ ବନ୍ଦ ହେଲା ନା?
ହଁ, ସେମିତି ହେଇଛି ନା, ସେଥିପାଇଁ ବନ୍ଦ ହେଇଥିବ, ନହେଲେ କ'ଣ ପାଇଁ ବନ୍ଦ ହବ? ପଇସା ହେଲେ କିଛି ବନ୍ଦ କରିବେ ନା। କିଛି ଆକ୍ଟିଭିଟି କିଛି ଦେଖାହେଲେ, ଜଙ୍ଗଲ ଭିତରେ କିଛି ରିଆଲିଟି ମିଳିଲା କି ପିଢ଼ ଫିଟା ଦେଖାହେଲା, ସେଥିପାଇଁ ବନ୍ଦ କରିଦେବେ।
ନହେଲେ ଘର ବହୁତ ପୁରୁଣା ହେଇଗଲାଣି, ଯେହେତୁ ଅଫିସ୍ ଚେଞ୍ଜ କରିଦେବେ।
ହଁ। ଦିତଲା ବିଲ୍ଡିଂ ନା, ସିଙ୍ଗଲ ସିଙ୍ଗଲ ଘରଟା ଅଛି ଏବେ। କଣ? ହଁ, ଘର ପାଖାପାଖି ହେଇଗଲେ ନା। ଏବେ ପାହାଚ ବି ଅଛି, ଉପରକୁ ଯିବାକୁ ଅଛି ନା? ପାଖକୁ ଆଉ ଯାଉନି ଭାଇ, ଟିକେ ଟାଇମ୍ ଦିଅ, ଦେଖିବା ରିଆଲିଟି କ'ଣ ରହୁଛି। ଗଲେ କିଛି ଭୁଲ ଭାଲ ହେଇଯିବ ଭାଇ। କ୍ୟାମେରା ଟିକେ ମୋତେ ଦେଇଦିଅ, ରଜ ଦେଖିବା।
ବାଗେଇ ଚାଲ।
ଘର ପାଖରେ ହେଇଗଲେ ପୁରା। ଚାଲ।
ହେଇ ହେଇ।
ଏ ର ର ର ର, ଦେଖିଲୁ ଦେଖିଲୁ, ଏଇଟା କ'ଣ ବି? ହଁ, ପାଖକୁ ଯିବା, ପାଖକୁ ଚାଲ, ପାଖ ଭାଇ, ପାଖକୁ ଯିବା ଭାଇ।
ଭାଇ, ଦେଖିକିରି ହେଲା।
ହଁ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ, ଦେଖିବା ରିଆଲିଟି କ'ଣ ଦେଖିବା ଭାଇ।
କୁକୁରଟା କୋଉଠୁ ଆଇଲା?
କୁକୁର ଏଇଠି ଗଲା ବା।
ଏପଟୁ ଟିକେ କ୍ୟାମେରା ବୁଲେଇ, ଏପଟେ କିଏ ଅଛି କି? କ୍ୟାମେରା ବୁଲେଇ ଦେଲ ଏପଟୁ ଟିକେ।
ଏପଟେ ଭାଇ କିଛି ନାହିଁ।
ସାଇଡ୍ ବୁଲା, ଏପଟ ସାଇଡ୍।
ଲାଇଟ୍ ଅଫ୍ ଅନ୍ କର, ଅଫ୍ କର, ଅନ୍ କର, ଅନ୍ କର। ସେଠି ତ କେହି ନାହାନ୍ତି, ସେଠି କେହି ନାହାନ୍ତି ତ। ପଳେଇବା, ପଳେଇବା, ଓହ୍ଲଉଛି, ଓହ୍ଲଉଛି, ଓହ୍ଲଉଛି। ଏ ଆଉଛି, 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 ଆଉଛି। ରୋ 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 ରୋ, ସିଏ ବସିଲେ ସେଇଠି। ସେ ସେମିତି କ'ଣ ହଉଛି?
ପାଖକୁ ଯିବା।
ଭାଇ, ଦେଖିକି ହେଲା।
ଏରେ ଭାଇ।
ରିକ୍ସ ଅଛି।
ତା ମୁଣ୍ଡ ସେଠି କଳା କ'ଣ ଦେଖାଉଛି? ତା ମୁଣ୍ଡଟା ପୁରା କଳା ଦେଖାଉଛି, ଦେଖିଲୁ? କ୍ୟାମେରା ଦେଖାଉଛି ବି କଳା।
ଆବେ, ଏପଟୁ ଗୋଟେ କଣ ଅଛି? ଆବେ, ଇଏ?
ଇଏ କୁକୁର କୋଉଠୁ ଆଇଲା? ରୋ, ସାଡ଼େ ଦେଖି, ସାଡ଼େ ଦେଖି। ସେଠି ବସିଲାଇଁ ସେ। ହେଇ, ପାଟି କରନି, ପାଟି କରନି। ତା ମୁଣ୍ଡ ପୁରା କଳା ଦେଖାଉଛି, ଦେଖି ଦେଖ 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 ବି।
ଦେଖିକି ରହ।
ଦେଖି ର, ସେ ଆଉଛି ଦେଖି। ଲୁଗା କୁଆଡ଼େ ଓହଳିଛି ଦେଖି।
କଣ ଏତେ ବାଟ ଲୁଗା ଓହଳିଛି?
ହଁ।
ପାଖରେ ଲିମ୍ବ ଗଛ, ଏପଟେ ଗୋଟେ, ଏପଟେ ଗୋଟେ, ଦେଖୁଛ?
ସେପଟେ ଗୋଟେ ବଡ଼ ଗଛଟେ। ସେ ଆଉ ଦେଖ, ଗୋଡ଼ ଦେଖ, ଗୋଡ଼ ଦେଖ, ତା ଗୋଡ଼ ଦେଖିଲୁ କି ଷ୍ଟେପ୍ ଗୋଡ଼ ଦେଖିଲୁ, ତା ଗୋଡ଼କୁ ଦେଖେ। ରୋଶନ, ଉଠ, ଆଗରୁ ଉଠୁ, ପାଖକୁ ଯାନା, ପାଖକୁ ଯାନା। ସେ କୁଆଡ଼େ ଯାଉଛି ଦେଖିଆ, ଯାଉଛି ସିଆଡ଼େ।
ଭାଇ, ଆଗକୁ
ସେ କୁକୁର କୁଆଡ଼େ ଗଲା କିରେ? ସେ କୁକୁର ନାହିଁ ଏପଟେ, ସେ ନାହିଁ। ହେଇ।
ଭାଇ, ଦେଖିକି ନେ ଭାଇ, ଡର ଲାଗୁଛି ବହୁତ।
କ'ଣ ବେ, ସେ ଘର ଆଡ଼ୁ ସାଉଣ୍ଡ ହଉଛି ନା କ'ଣ?
କି ସେ ଘର?
ହଁ, ସେ ଘର ଆଡ଼ୁ ସାଉଣ୍ଡ ହଉଛି।
ଦେଖିଲୁ?
ଏ ପାଟି ପାଟି, ସାଇଲେଣ୍ଟ।
ଭାଇ, ଦେଖିକି ନେ ଭାଇ, ବହୁତ ଡର ଲାଗୁଛି ଦେଖିକି।
ସେ ଘରକୁ ତାଜା ଫାଜା କଣ ବି ସାଉଣ୍ଡ ହଉଛି କାହିଁକି ବା ଭାଇ? ଏ ଯେ କ'ଣ ହଉଛି ଆମ ତ ମୁଁ ଜାଣିପାରୁନି।
ଭାଇ, ଦେଖ ହେଲା, ବହୁତ ଇଏ ଅଛି ହେଲା।
ଲାଇଟ୍ ପକା।
ଲାଇଟ୍ ପକେଇବାନି।
ଲାଇଟ୍ ପକାନା, କିଛି ସମୟ ରହିଯା ଭାଇ, ମୋ ଡର ଲାଗୁଛି।
ରହିଯା, ଲାଇଟ୍ ମାନେ।
ସେ ଲାଇଟ୍ ଜଳୁଛି ବା।
ସବୁବେଳେ ଆମେ କେବେ ଆସିନଥିଲୁ।
ମୁଁ କହୁଛି ବା ଭାଇ, ସେ ଜାଗାଟା ବହୁତ
ଭାଇ, ଆମେ ଫାଷ୍ଟରୁ ମିଛ ଭାବୁଥିଲୁ, କିଛି ମିଛ ହେଇପାରେ କିଛି, ଆମକୁ ଡର ଲାଗୁଥିଲା, କିନ୍ତୁ ଏ ଜାଗାରେ ବହୁତ କିଛି ଅଛି ସତ କଥା।
ମୁଁ ବି ପୁରା
ଏଇ ଏଇ, ଏପଟେ ଯାଇ, ଏପଟେ ବୁଲିକି ଯିବା ସେ ଘର ପାଖରେ।
ଏପଟେ ଭାଇ, ଏପଟେ ଆସ ଯିବା। ସେ ପାଖକୁ ଯିବା ଡର ଲାଗୁଛି, ଏପଟେ ବୁଲିକି ଯିବା।
ଚିଣ୍ଟୁ।
ହଁ।
ଏପଟେ ଏପଟେ ଯିବା।
ଏପଟେ ଯିବା। ଗାତ ହେଇଛି ବି।
ଏଇ ଏଇ।
ହଁ।
ବାଗେଇ ଚାଲେ, ସେ ଗଛ କଟା ହେଇଛି ଦେଖିଲୁ।
କ'ଣ ହେଲା?
ଭାଇ, ଦେଖିକି ଚାଲ ହେଲା, ପୁରା ପାଖକୁ ଭାଇ ଯାଉନି।
କ'ଣ କରିବା?
ଦେଖ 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 ଦେଖ।
ଭାଇ, ସେପଟେ କିଛି ସାଉଣ୍ଡ ଶୁଭିଲା ଦେଖେ। ଭାଇ, ଲାଗୁଛି ଏ ଜାଗାରେ ସେ ସାଇଡ୍ ଆଡୁ ଚାଲ ଦେଖିବା ସେପଟେ ସେପଟେ।
ଏପଟେ କି ଗଛ?
ଭାଇ, ସେପଟକୁ ଚାଲ ଯିବା।
କ'ଣ ବି ଗୋଡ଼େ?
ଦେଖିକି ଚାଲ, ଦେଖ।
ଗୋଡ଼େ କ'ଣ ଲାଗିଲା?
ଭାଇ, ଦେଖିକି ଚାଲ।
ଏ ଘର କତି, ଘର କତି ଆସ। ଏ ଝରକା ଗୋଟେ ଅଛି ଘର ଭିତରେ। ସେ ଘର ଭିତରେ ଗୋଟେ ଘର ନା କ'ଣ? କବାଟ ଫବାଟ ନାହିଁ।
ଏଇଟା ଦିତାଲା ଘର।
ସିଙ୍ଗିଲ ସିଙ୍ଗିଲ ଘର ଭାଙ୍ଗି ଯାଇଛି ଦେଖୁଛୁ।
ହଁ, ସେ ଛାତ ଫାତ ସବୁ ଭାଙ୍ଗି ଯାଇଛି।
ଛାତ ଭାଙ୍ଗି ଯାଇଛି।
ଲାଇଟ୍ ମାରୁନୁ।
ଟର୍ଚରେ।
କିନ୍ତୁ ଭାଇ, ଏଠି ବହୁତ ସମୟ ରହିହବନି ଭାଇ।
ମାରିଲୁ ସୁଇଚ୍ ମାରି ଅନ୍ କଲୁ, ଅଫ୍ କଲୁ, ହଁ।
ଦେଖ ଦେଖ, ସେପଟକୁ ମାଇଲୁ।
ସେ କିଛି ନାହିଁ ତା ଦେହରେ।
ଭାଇ, ସେ ତାଜାରେ ଯିବା, ଏଇ ଘର ପାଖକୁ ଦେଖିକି ଆସ।
ଆମେ ଏଠି ତାହେଲେ ଦେଖିଲେ ଯାହା
ସେ ଦେଖିଲେ କ'ଣ ଏଇଟା ଭାଇ?
ଦେଖିକି ହେଲା, ଦେଖିକି ଯା ହେଲା।
ହେ, ଏଇଟା ବରକୋଳି ଗଛ ବା।
ହଁ, ଯିବା ଦେଖିବା ସେ।
ଭାଇ, ମନା।
ଏପଟେ ଲିମ୍ବ ଗଛ ଦେଖ କେଡ଼େ ବଡ଼।
ଏପଟେ ଗୋଟେ ଘର ଚାରି ଭାଇ, ଘର ଚାରି
ଏ ଘର ଚାରିପଟେ ଲିମ୍ବ ଗଛ।
ଏଭଳିଆ ସିଚୁଏସନ ଦେଖିଲା ପରେ ତେବେ ପାଖକୁ ଯାଅନି ଭାଇ।
ଘର ଚାରିପଟେ ଲିମ୍ବ ଗଛ।
ଦେଖୁଛ ସିଚୁଏସନ ଏଇଭଳିଆ।
ଘର ଚାରିପାଖେ ଲିମ୍ବ ଗଛ, ଆସ ଆସ।
ପାଖୁଟି ଭାଇ, ଭାଇ ଭାଇ, ପାଖକୁ ଆସ ଭାଇ, ପାଖକୁ ଆସ, ପାଖକୁ ଆସ।
ଭାଇ, ଦେଖିକି ଚାଲ, ଦେଖିକି ଚାଲ। ଚିଣ୍ଟୁ, ତୁ ପଡ଼ିବୁ ଭାଇ।
ଏ ପାଖକୁ ପଳେଇଲେ ପୁରା। ଏପଟେ କୋଳି ଗଛ ଅଛି ଗୋଟେ, ଏଇଟା ଗୋଟେ ଲିମ୍ବ ଗଛ, ସେଇଟା ବି ଲିମ୍ବ ଗଛ। ଘର ଭିତରେ ଫାଙ୍କା ଅଛି।
ଭାଇ, ଦେଖିକି ହେଲା।
ହେଇ।
ଜାଗାରେ କିଛି ଅଛି ଦେଖିଲୁ, କିଛି ସାଉଣ୍ଡ ହଉଛି ଏ ଜାଗାରେ। ଭାଇ, ସେ ଝରକା ସାଇଡ୍ ସେଠି ଟିକେ ଦେଖାଗଲା ଭଳିଆ ଲାଗିଲା।
ଏଇ ସେ ଝରକା ସାଇଡ୍।
ହେଁ?
ଦେଖିଲା ଭଳିଆ ଲାଗିଲା କିଛି।
ବାଟ ଅଛି ଘର ଭିତରକୁ?
ଘର ଭିତରୁ ଭାଇ ବାଟ ଅଛି।
ହଁ, ସେପଟେ ଗୋଟେ ଅଛି।
ସିଡ଼ି ସିଡ଼ି ବା ସେଇପଟେ। ଏ ଭାଇ, ଏ ସେ ସିଡ଼ିରୁ ସେ ଓହ୍ଲଉଥିଲା ଦେଖି।
ଆସ, ଆସୁନ, ଆସ। ହେଇ, ଏ ଘର ଭିତରକୁ ଆସ, ଘର ଭିତରକୁ ଆସ।
ଆସ ଆସ।
ଆସୁନ, ଆସୁନ, ଆସ।
ଆଗକୁ ଆସ।
ଏଇ ଚାରିପଟେ ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
କିଛି ଅଛି ଜାଗାରେ ଲାଗୁଛି, ସାଉଣ୍ଡ ବହୁତ।
ସେ ଘର କବାଟ ଦିଆହେଇଛି। ଉପରକୁ ଯିବା।
ଭାଇ, ଦେଖିକି ହେଲା।
ହଁ।
ଭାଇ, ଯିବାକୁ ତ ସାହସ ପାଉନି, ଆମେ ଯାଇପାରିବୁନୁ।
ଚାଲ, ଉପରକୁ ଯିବା।
ଯିବା ଚାଲ।
ଦେଖିବା ଚାଲ।
ଭାଇ, ସାହସ ପାଉନି ଯିବାକୁ।
ଏ ରହ, ଯିବା।
ଯିବା?
ଦେଖିବା, ହଁ।
ଉପରକୁ ଚାଲ, ଉପରକୁ ଚାଲ।
ଦେଖିକି।
ଭାଇ।
ଡର ଲାଗୁଛି କିନ୍ତୁ ଭାଇ, ବାଗେଇକି ଯିବା।
ହଁ।
ଡର ଲାଗୁଛି, ବହୁତ ଡର ଲାଗୁଛି। ଏ ଜାଗାକୁ ଯିବାକୁ ବହୁତ ରିସ୍କ ଲାଗୁଛି।
ଭାଇ, ଯିବା, ଉପରକୁ ଯିବା।
ଭାଇ, ଦେଖ ହେଲା, ମୋତେ ବହୁତ ଡର ଲାଗୁଛି।
ଭାଇ, ତମ ପଛରେ, ତମ ପଛରେ ଆସ। ସେପଟେ କ'ଣ ସାଉଣ୍ଡ ହେଲା ବି? ହଁ।
ସାଉଣ୍ଡ ହଉଛି, ଦେଖିକି।
ହେଇ, କ'ଣ ପଡୁଛି କ'ଣ?
ଉପରୁ ପଡୁଛି ବାଗେଇ, ସେ ଉପରୁ ଖସୁଦବ।
ହଁ।
ଭାଇ, ଦେଖି।
ସେ ଉପରୁ କ'ଣ ପଡୁଛି କ'ଣ? ହଁ, ସେ କ'ଣ କାନ୍ଦୁଛି ନା କ'ଣ?
କାନ୍ଦୁଛି। ସେ ଉପର ଘରେ ଘର ଦେଖାଉନଥିଲା ଗୋଟେ।
ଦେଖିକି।
ଏଇ ବାଗେଇ ସବୁ ଆସ। ଶୁଣ ଶୁଣ, ବାଗେଇ ଲାଇଟ୍ ମାରିକା।
ଜାଗାରେ କିଛି ରିସ୍କ।
ହେଇ, ସେ ଘର ଭିତରେ ସାଉଣ୍ଡ ହଉଛି। ଲିମ୍ବ ଗଛ ଦେଖିଲୁ, ଘରକୁ ଲାଗିଛି।
ଏଇ କିଏ ଗୋଟେ କାନ୍ଦୁଛି। ଗୋଟେ କାନ୍ଦୁଛି।
ଏଇ ଘର ଭିତରେ ସାଉଣ୍ଡ ହଉଛି, ଏଇ ଘର ଭିତରୁ।
ଭାଇ, ଯାଅନି, ପଳେଇ ଆସ, ପଳେଇ ଆସ।
ହଁ।
ପଳେଇ ଆସ।
ଗଛ କେମିତି ହେଲା ବି?
ଭାଇ, ଦେଖିକି ଭାଇ, ଭାଇ, ଦେଖିକି ବହୁତ ଡର ଲାଗୁଛି।
ହଁ।
ଭାଇ, କିଛି କହିବେନି।
ର ର ର ର ର ର ରହ, ଦେଖିବା ର।
ଘର ଭିତରେ ସାଉଣ୍ଡ ହଉଛି, ପଳେଇ ଆସ।
ରିଏଲିଟି ଦେଖିବା ଯିବା ର। ମୋ ଭାଇ, ର ର ର, ଯିବା ର। ଆରେ ଥାଉ, ସେ ଘର ଦେଖିବା ଆମେ।
ଭାଇ, ମୋ କଥା ମାନେ, ଲିମ୍ବ ଗଛ ପାଖରେ ଅଛି, ତୁ ଏଠି ରହନା।
ଲିମ୍ବ ଗଛ କିଏ ଟାଣୁଛି?
ଭାଇ, ତୁ ପଳେଇ ଆସ।
ନା ନା ନା।
ଭାଇ, ଏ ତୁ ଫସେଇବୁ ନା କଣ ଭାଇ? ତୁ ଆଇଲୁ।
ଟିକେ ରହ, ଦେଖିବା ଯିବା, ଦେଖିବା ଯିବା।
ତୁ ଆଉ ରହନା ଏଠି, ରହ।
ଦେଖିବା, ଦେଖିବା ଯିବା। ଏ, ସେପଟେ କିଏ? ଏପଟେ କିଏ ବଇଛି ବା ଘର ଭିତରେ?
ଭାଇ, ଏ ଘର ଚାରିପାଖ ଖାଲି
ଏ ଦେଖ, ଘର ଭିତରେ କିଏ ବଇଛି। ପଳେ, ଏ ପଳେ ପଳେ। ଭାଇ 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 ଭାଇ, ଚାଲ ପଳେଇବା ଭାଇ, ଜଲ୍ଦି ଜଲ୍ଦି ଆସ। ସେ ଘର ଭିତରେ କିଏ ଗୋଟେ ବଇଛି ଭାଇ। ସେ ଘର ଭିତରେ କିଏ ବଇଛି? ଏ ପଳେଇ ଆସ, ପଳେଇ ଆସ ଭାଇ, ପଳେଇ ଆସ। ସେ ଘର ଭିତରେ ପଳେଇ ଆସ। ଉସୁନ, ପଳେଇବା।
ଏ ଘର ଭିତରେ କିଏ ଗୋଟେ ବଇଛି।
କହୁଥିଲେ ତମେ ସେଠି ଯାଅନି ହେଲା।
ସେ ଘର ଭିତରେ କିଏ ଗୋଟେ ବଇଛି ବେ।
ସେ ଘର ଚାରିପାଖ ଦେଖୁଛ କୋଉ ଭଳିଆ ଲିମ୍ବ ଗଛ ଭାଇ।
ମୁଁ ପ୍ରଥମରୁ ମନା କରୁଛି ତମେ ସେଠି ଯାଅନି ବୋଲିକା।
ସେ ଘର ଭିତରେ କିଏ ଗୋଟେ ବଇଛି।
ଫେରିଯିବା ହେଲା।
ଭାଇ।
ଜମା।
ଏବେ କିଛି ପ୍ରୋବ୍ଲେମ ହବନି ତ?
ନା ଭାଇ, ରିସ୍କ ନିଅନି ଭାଇ, ହେଲା। ତା ପଳେଇବା ଏଠୁ ମୁଁ।
ଭାଇ, ଏଠୁ କଟ ଭାଇ, ଭାଇ ଏଠୁ କଟ ମୋ ଟୋଟାଲି ଏଠୁ କଟ, ଏଠୁ ରୁହନି।
ପଳେଇବା।
ଭାଇଙ୍କ କଥା ମିଛ ଭାବି ଆମେ ଏଠି ପଳେଇ ଆସିଲେ, କିନ୍ତୁ ଏ ଜାଗାରେ ସତରେ କିଛି ଅଛି।
ହେଲା, ମୁଁ ପ୍ରଥମରୁ
ସେତିକି ସାହସ ପାଉନି ଏ ଜାଗାରେ କିଛି ଅଛି ବୋଲି ସେମିତି।
ବହୁତ କଣ କରିବା?
ପଳେଇବା, ପଳେଇବା।
ଏ ସେ ରଡ଼ି କରୁଛି, ଏ ପଳା, ଏ ସବୁ ପଳେଇ ଆସ, ପଳା ପଳା ପଳା।
ମୁଁ ତ ପ୍ରଥମରୁ ମନା କରୁଛି ବା, ପଳେଇବା ଜାଗା ଯିବାନି। ମୁଁ ତ ପ୍ରଥମରୁ
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ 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 ପଳେଇ।
ପୁରା
ପଳେଇ ପଳେଇ ପଳେଇ। ସେ କୁକୁର ଆମ ପଛ ଯାଉଛି।
ଏଠି ପାଣି କେହି ଆଣିନ?
ସେ କୁକୁର ବି ଯାଉଛି ଆମ ପଛ ଯାଉଛି, ପଳେଇ।
ଭାଇ, ଏଠି ରୁହନି ଭାଇ, ରିସ୍କ ପ୍ରବଳ ଅଛି।
ତ ବର୍ତ୍ତମାନ ଆମେ ଯାହା ଦେଖିଲୁ, ସେ ଘର ଚାରିପଟେ କିଏ ଗୋଟେ ବୁଲୁଛି। ଭାଇ ଯାହା କହୁଥିଲେ ସେଇଟା ବି ସତ ଭାଇ।
ଦେଖ, 15 ବର୍ଷ ତଳେ କାହିଁ ରହୁନଥିଲେ ଘର ଭିତରେ, ତ ଆଜି ଜଣା ପଡ଼ିଲା। ଏଠି ଆସିଲା ପରେ ରିଆଲିଟି ଜଣା ପଡ଼ିଲା। ମାନେ ଦେଖିବା ତ ଘର ଚାରି ପାଖ ଟୋଟାଲ ଲିମ୍ବ ଗଛ।
ମାନେ ଦେଖିଲ, ସେ ଘରକୁ ଲାଗିଛି ବି ଲିମ୍ବ ଗଛ।
ଲିମ୍ବ ଭାଇ, ଗଛ ଘର ସିଢି ଉପରକୁ ଉଠିଲା ବେଳକୁ ଲିମ୍ବ ଗଛ କେତେ ଜୋରେ ସାଉଣ୍ଡ ହଉଛି ଦେଖୁଛ ତ? ମାନେ ପୁରା ବାତ୍ୟା ପବନ ଯେମିତି ହୋଇ ଦୋହଲୁଛି ସେଇ ଟାଇପର।
ସେ ଘର ଭିତରେ
ଆମେ ମିଛ ଭାବୁଥିଲେ ଏ ଜାଗାରେ କିଛି ଅଛି ବୋଲି, କିନ୍ତୁ ଏ ଜାଗାରେ ରିଆଲିଟି କିଛି ଅଛି।
ପୁରା ରିଆଲିଟି ଅଛି ସେ ଘର ଭିତରେ
ଭାଇଙ୍କ କଥା ଆମେ ପ୍ରଥମେ ଭାବୁଥିଲେ ମିଛ, ଆମେ କିଛି ଜାଗାରେ ନାହିଁ ବୋଲି। ଏବେ ଜାଗାରେ ବହୁତ କିଛି ଅଛି ହେଲା।
ଭାଇ କଥା ଆମେ ଭାବିବା, ତମେ ଭାବୁଥିବ ଫାଷ୍ଟ ଯଦି ଦେଖିବ ଭିଡ଼ିଓ ଭାବୁଥିବ ମିଛ, ଏବେ ଦେଖିଲ ଭାଇ ରିଆଲିଟି କଣ ସେ
ଆମେ ଭାବୁଥିଲୁ କିଛି କିଛି ମନ ଗଢା କାହାଣୀ ହେଇଥିବ, କିଛି ମିଛ ହେଇଥିବ, କିନ୍ତୁ ଏ ଜାଗାରେ ପ୍ରକୃତ ରିଆଲିଟି କିଛି ଅଛି।
ଭାଇ, କଣ କରିବା ଏବେ?
ଭାଇ, ପଳେଇବା ଚାଲ ହେଲା।
ଭାଇ, ଏ ଜାଗାରୁ ରହିହବନି ଭାଇ, ଆମେ ବି ପଳେଇବୁ।
ପୁରା ଆହୁରି ଅସୁବିଧା ହବ।
ସେ କୁକୁର ବି ଏଇ ବୁଲୁଛି ଏଇକା ଦେଖ।
ପୁରା ଖରାପ ଏରିଆ ଇଏ, ପୁରା ଭୟାନକ। ଆଜି ପୁରା ଫାର୍ଷ୍ଟ ଟାଇମ୍ ଲାଇଫରେ ଦେଖିଲି ଦୃଶ୍ୟଟା।
ଏ ଜାଗାରେ ସତରେ ରିଆଲିଟି କିଛି ଅଛି, ଏ ଜାଗାରେ ରହିହବନି ବେଶୀ ସମୟ।
ପ୍ରଥମରୁ କହୁଛି ଚାଲ ପଳେଇବା, ଚାଲ ପଳେଇବା ଚାଲ।
ଆଉ ଡେରି ନ କରି ଭିଡ଼ିଓଟାକୁ ଏଠି ପୋଷ୍ଟ କରିବା। ଦେଖା ହେବା ପୁଣି ନୂଆ ଏପିସୋଡ଼ରେ। ଭାଇ, ପୁରା ଖତରନାକ ହେଇଛି ଭାଇ, କୁହନି ଏ ଜାଗା ଆଜି ଯେ ଆସୁ।
ଏଠୁ ଖସ।
ଏଠୁ ପଳେଇ ଚାଲ।
ଏଠୁ ଆଉ ପଳେଇବା ଭାଇ। ରହୁଛି, ଦେଖା ହେବା ନୂଆ ଏପିସୋଡ଼। ଯଦି ଚ୍ୟାନେଲକୁ ନୂଆ ଆସିଛ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି। ରହୁଛି, ଦେଖା ହେବା ନୂଆ ଏପିସୋଡ଼ରେ। ଓକେ।